500 ଟଙ୍କାରେ କେମିତି ଚଳୁଛନ୍ତି ଆପଣମାନେ? ତ ଆପଣଙ୍କ ମାସିକ ଖର୍ଚ୍ଚ କେତେ? ଦରଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ମାସିକ ଖର୍ଚ୍ଚ ବି ସେଇ ମାତ୍ରାରେ ବଢ଼ୁଛି। ହେଲେ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ଏବେ ବି ସେଇ ମାସକୁ 500 ଟଙ୍କା ଦିଆଯାଉଛି। ଦେଖିବାକୁ ଗଲେ 2007ରୁ 2023 ହୋଇଗଲା, ହେଲେ ଭତ୍ତା ଟଙ୍କା ବଢ଼ିଲା ନାହିଁ। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛରେ, କାହିଁକି ନା ଅନ୍ୟ ରାଜ୍ୟରେ ଦେଢ଼ ଦୁଇ ଗୁଣ ବଢ଼ିଯାଇଛି। ତ ତେଣୁ ଦିନକୁ 15 ଟଙ୍କା ହିସାବରେ ଜଣେ ବୟସ୍କ ବ୍ୟକ୍ତି କେମିତି ଚଳିବ, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ହାଇକୋର୍ଟରେ ମାମଲା ରୁଜୁ ହୋଇଛି ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ। ହାଇକୋର୍ଟ ମାମଲା ରୁଜୁ ହୋଇଛି, ଉଚିତ ପଦକ୍ଷେପ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଭିତରେ ନିରାଶ୍ରୟ ବୃଦ୍ଧ ଓ ବୃଦ୍ଧା, ବିଧବା, ଦିବ୍ୟାଙ୍ଗଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମାସିକ ଭତ୍ତା ପ୍ରଦାନ କରୁଛନ୍ତି। 2008 ମସିହା ଠାରୁ ମଧୁବାବୁ ପେନ୍ସନ୍ କାର୍ଯ୍ୟକାରୀ ହୋଇଆସୁଛି। 15 ବର୍ଷ ଭିତରେ ଭତ୍ତା ଟଙ୍କା 300ରୁ 500 ଟଙ୍କା ବଢ଼ିକିନି ହୋଇଛି। ମାସକୁ 500 ଟଙ୍କା ମିଳୁଛି 60ରୁ ଅଧିକ ଓ 80 ବର୍ଷରୁ କମ୍। ମାସିକ 700 ଟଙ୍କା ମିଳୁଛି 80 ବୟସ୍କ ବ୍ୟକ୍ତିକୁ ଏବଂ ମାସିକ 900 ଟଙ୍କା ମିଳୁଛି 80 ବର୍ଷରୁ ଅଧିକ ଓ ବୟସ୍କ ଦିବ୍ୟାଙ୍ଗମାନଙ୍କୁ। 60%ରୁ ଅଧିକ ବା ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 900 ଟଙ୍କା ଭତ୍ତା ଦିଆଯାଉଛି। ଏଠି ଦେଖିବାକୁ ଗଲେ 15 ବର୍ଷ ଭିତରେ ଭତ୍ତା ଟଙ୍କା 300ରୁ ବଢ଼ି 500 ହୋଇଛି, ଅର୍ଥାତ୍ ଦିନକୁ 16 ଟଙ୍କା 67 ପଇସା ପଡ଼ୁଛି। ଦେଖିବାକୁ ଗଲେ ଦିନ ମଜୁରିଆଙ୍କ ସର୍ବନିମ୍ନ ପାରିଶ୍ରମିକ ସରକାରୀ ହିସାବରେ 345 ଟଙ୍କା ଧାର୍ଯ୍ୟ ରଖାଯାଇଛି। ଆମେ ଦେଖିବାକୁ ଗଲେ ଦିନକୁ ଯେଉଁ 16 ଟଙ୍କା ଖର୍ଚ୍ଚ ପଡ଼ୁଛି ଯେଉଁ 500 ଟଙ୍କା ହିସାବରେ, ତ ଆପଣ ଏଠି ଚିନ୍ତା କରନ୍ତୁ, ଗୋଟେ ବୃଦ୍ଧା ବା ଦିବ୍ୟାଙ୍ଗ ସେ 16 ଟଙ୍କାରେ ଦିନକୁ ଚଳିବ କେମିତି? 15 ବର୍ଷ ଭିତରେ ବଜାର ଦରଦାମ 4 ଗୁଣା ବଢ଼ିଗଲାଣି, ମହଙ୍ଗା ସବୁଠି ହୋଇଗଲାଣି, ସବୁ ଜିନିଷରେ ହୋଇଗଲାଣି। ଏହା ଭିତରେ ସରକାରୀ ଚାକିରିଙ୍କ ଦରମା ବି ମଧ୍ୟ ବହୁ ଗୁଣ। ପ୍ରତିବର୍ଷ ମୁଦ୍ରାସ୍ଫୀତିକୁ ଦେଖି ମହଙ୍ଗାଇ ଭତ୍ତା ବି ବୃଦ୍ଧି କରାହେଉଛି। କିନ୍ତୁ ସରକାରଙ୍କ ଭତ୍ତା ଟଙ୍କା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବୟସ୍କ ବ୍ୟକ୍ତି ବା ଭିନ୍ନକ୍ଷମ ଆର୍ଥିକ ସହାୟତାରେ କୌଣସି ବୃଦ୍ଧି ହେଲା ନାହିଁ। ଚାଲନ୍ତୁ ଏଠି ଦେଖିବା, କିଛି ଅନ୍ୟ ରାଜ୍ୟକୁ ଆମେ ତୁଳନା କରିବା, ତା ଭିତରେ ଓଡ଼ିଶାର ସ୍ଥାନ କ'ଣ, ତା ଓଡ଼ିଶା କେତେ ଦେଉଛି, ଅନ୍ୟ ରାଜ୍ୟ କେତେ ଦେଉଛନ୍ତି। ତ ଅନ୍ୟ ରାଜ୍ୟର ସାମାଜିକ ସୁରକ୍ଷା ଯୋଜନାରେ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ଆମେ ଟିକେ ନଜର ପକାଇବା। ଅନ୍ୟ ରାଜ୍ୟ ହିସାବରେ ଦେଖିବାକୁ ଗଲେ ପ୍ରଥମେ ଚାଲନ୍ତୁ ଦେଖିବା ଆମ ଓଡ଼ିଶା ବିଷୟରେ, କାହିଁକିନା ଆମ ଓଡ଼ିଶାରେ ସବୁଠୁ ଅନ୍ୟତମ ରାଜ୍ୟ। ତ ଏଠି ଓଡ଼ିଶାରେ ବୃଦ୍ଧା ବା ବୟସ୍କ ଲୋକ ବା ଦିବ୍ୟାଙ୍ଗମାନଙ୍କୁ 500ରୁ 900 ଟଙ୍କା ଭିତରେ ଏଠି ଆମର ଭତ୍ତା ମିଳୁଥିବା ବେଳେ ଆନ୍ଧ୍ରପ୍ରଦେଶ ଦେଉଛି 2750 ଟଙ୍କା, ସବୁଠୁ ଅଧିକ ଦେଉଛି। ସେମିତି ହରିୟାଣା ଦେଖିବା, ସିଏ ବି ଦେଉଛନ୍ତି 2750 ଟଙ୍କା। ଏବଂ ଦିଲ୍ଲୀ ସେମିତି ଦେଖିବେ 2000ରୁ 2500 ଟଙ୍କା ଦେଉଥିବା ବେଳେ ତେଲେଙ୍ଗାନା ସରକାର ଦେଉଛନ୍ତି ରାଜ୍ୟ 2000 ଟଙ୍କା ଏବଂ ପଞ୍ଜାବ ସରକାର ଦେଉଛନ୍ତି 1500 ଟଙ୍କା। ରାଜସ୍ଥାନ ସରକାର ମଧ୍ୟ ଭତ୍ତା ଟଙ୍କା ମାସକୁ 1000 ଟଙ୍କା ବୃଦ୍ଧି କରିଥିବା ବେଳେ ଏଣିକି ପ୍ରତିବର୍ଷ 15% ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଲା, ଆମ ରାଜ୍ୟରେ ଏତେ କମ୍ ଭତ୍ତା କ'ଣ ପାଇଁ ମିଳୁଛି? ଏଇ କମ୍ ଟଙ୍କା ମିଳୁଥିବାରୁ ଏଠି ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓଡ଼ିଶା ଉପରେ ଏହାର ପ୍ରଭାବ ପକାଉଛି। ସିଏ କ'ଣ କରୁଛି ନା, ଯେଉଁ ଓଡ଼ିଶାର କିଛି ଅଂଶକୁ କବ୍ଜା କରିକିନି ସେ ଅଧିକ ଟଙ୍କା ଦେଇକିନି ଆଜି ଲୋକଙ୍କୁ ଅଧିକ ଟଙ୍କା ଲୋଭ ଦେଖେଇକିନି ସିଏ ଆଜି ଦଖଲ କରୁଛି, ଆମ ସୀମାରେ ପ୍ରବେଶ କରି ଅନୁଶାସନ ଚଳେଇଛି। ଏଠି ସବୁଠୁ ଦୁଃଖର କଥା ହେଉଛି କ'ଣ ନା, ଏଠି 500 ଟଙ୍କା ଦେଇକି ସରକାର ବୁଢ଼ାବୁଢ଼ୀମାନଙ୍କୁ ପଞ୍ଚାୟତ ଅଫିସ 5 କିଲୋମିଟର ରାସ୍ତା ଦୌଡ଼େଇବାକୁ ପଡ଼ୁଛି। ତା ସରକାର ବୃଦ୍ଧା ବୃଦ୍ଧମାନଙ୍କୁ ଇଏ 500 ଟଙ୍କା ଦେଇକିନି ମୁଣ୍ଡ କିଣି ଦେଉନାହାନ୍ତି, ଇଏ ମାନେ ଅପହାସ ଉପହାସ କରୁଛନ୍ତି ଇଏ ବୁଢ଼ା ବୁଢ଼ୀମାନଙ୍କୁ। ଯଦି ସତରେ ଦମ ଅଛି ଦେବାର ତ ଅଧିକ ଦିଅନ୍ତୁ, 2000 ଟଙ୍କା ପେନ୍ସନ୍ ଦିଅନ୍ତୁ, ଘରେ ଘରେ ନେଇ ଦିଅନ୍ତୁ। 500 ଟଙ୍କା ଦେଇକିନି 5 କିଲୋମିଟର ଚଲେଇବାର ମାନେ କ'ଣ? ତ ଏହାର ଜବାବ ନିହାତି ଆପଣ ଦେଇପାରିବେ। କିନ୍ତୁ ଇଏ କ'ଣ କରୁଛନ୍ତି? ଇଏ ଲୋଭ ଦେଖେଇ ଆଜି ଭୋଟ ପାଇଁ ଏ ସରକାର ଇଏ ଏମିତି ଯୋଜନା କରିଛନ୍ତି। ତ ଇଏ ଯେଉଁ ଡେବିଟ୍ ଆମର ବ୍ୟାଙ୍କରେ ଦେଉଥିଲେ, ତାହା ବି ଇଏ ହଡ଼ପ କରୁଛନ୍ତି। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଖାସ କରି ଆମର ଅନୁରୋଧ ରହିବ, ଏ ଯେଉଁ ଆପ୍ଲିକେସନ୍ ଦିଆଯାଇଛି ତ ବଢ଼ାଇବା ପାଇଁ ଭତ୍ତା ନିହାତି ଭାବରେ ବଢ଼ାଇବାକୁ ଅନୁରୋଧ କରାଯାଉଛି। ଧନ୍ୟବାଦ।